ଆମେ ସବୁବେଳେ କହି ଆସିଛୁ, ଅବାଧ, ନିରପେକ୍ଷ ଏବଂ ଭୟମୁକ୍ତ ନିର୍ବାଚନ ପାଇଁକି ସାଧାରଣ ଜନତାଙ୍କର ଯେତିକି ଦାୟିତ୍ୱ ବନୁଛି, ସବୁ ରାଜନୈତିକ ଦଳର ମଧ୍ୟ ସେତିକି ଦାୟିତ୍ୱ ବନୁଛି ଏବଂ ଇଲେକ୍ସନ୍ କମିଶନ ସିଇଓଙ୍କ ମାଧ୍ୟମରେ ବି ତାଙ୍କର ବରାବର ତଦାରଖ କରିବାର ଆବଶ୍ୟକତା ରହିଛି। ଓଡ଼ିଶାରେ ଦୀର୍ଘ ସମୟ ବିଜୁ ଜନତା ଦଳ ସରକାରରେ ରହିବା ହେତୁ ତାଙ୍କର ଅହଙ୍କାର ଏବଂ ତାଙ୍କର କ୍ଷମତାକୁ ଅପବ୍ୟବହାର କରିବାର ସୀମା ଏତେ ଦୂର ଟପି ଯାଇଛି ଯେ ବାରମ୍ବାର କହିବା ସତ୍ତ୍ୱେ ବି ସେ ସମାନ ଭାବରେ ସେ ସରକାରୀ କଳକୁ ଅପବ୍ୟବହାର କରିବା କଥା ହେଉ ବା କ୍ଷମତାର ଦବଦବା ଦେଖେଇକିରି ବିରୋଧୀଙ୍କୁ ଚାପଗ୍ରସ୍ତ କରିବା ହେଉ, ଜୋର ଜବରଦସ୍ତି ଭୋଟ କରିବା କଥା ହେଉ, ଏସବୁ କାମରେ ଶାସକ ଦଳ ନିଯୁକ୍ତ ଅଛି। ଆମେ ଆଜି ଯେଉଁ ଦୁଇ ତିନୋଟି ବିଷୟ ଧରିକି ଇଲେକ୍ସନ୍ କମିଶନଙ୍କ ପାଖକୁ ଆସିଥିଲୁ, ସେଥିରେ ସର୍ବପ୍ରଥମେ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେଲା ପରେ ମଧ୍ୟ ରାଜ୍ୟ ସରକାର ମହିଳା ଏସ୍ଏଚ୍ଜି ଗ୍ରୁପର ଲିଡରମାନଙ୍କୁ ଏକ୍ସପୋଜର ଭିଜିଟ୍ରେ ବିଦେଶ ଯାତ୍ରା କରାଇବାର ବ୍ୟବସ୍ଥା କରେଇଛନ୍ତି, ଯେଉଁଟାକି ସ୍ପଷ୍ଟ ଭାବରେ ସିଧାସଳଖ ଏମ୍ସିସିର ଉଲ୍ଲଙ୍ଘନ, ମଡେଲ କୋଡ଼୍ ଅଫ୍ କଣ୍ଡକ୍ଟର ଉଲ୍ଲଙ୍ଘନ। ଆମ ପାଖରେ ଯେଉଁ ଫଟୋ ଅଛି, ସେଥିରେ ସ୍ପଷ୍ଟ ଭାବରେ ଏବଂ ଯେଉଁ ତଥ୍ୟ ରହିଛି, ସ୍ପଷ୍ଟ ଭାବରେ ମହିଳା ଏସ୍ଏଚ୍ଜିର ନେତ୍ରୀମାନେ ଗତ 23 ତାରିଖରେ, ମାର୍ଚ୍ଚ ମାସ 23 ତାରିଖରେ ଦୁବାଇ ରେ ଯାଇକିରି ଏକ୍ସପୋଜର ଭିଜିଟ୍ ସରକାରୀ ତହବିଲରୁ ଖର୍ଚ୍ଚ କରିକିରି ତାଙ୍କୁ ନେଇକି ବୁଲେଇବା, ଇଏ ବିଜୁ ଜନତା ଦଳ ତାଙ୍କୁ ତାଙ୍କ କର୍ମୀ ଭାବରେ ତାଙ୍କୁ ପ୍ରଲୋଭନ ଦେଇକିରି ନିର୍ବାଚନ ସମୟରେ ବିଜୁ ଜନତା ଦଳ ପାଇଁ କାମ କରାଇବା ପାଇଁକି ଗୋଟେ ପ୍ରଲୋଭନ କହିଲେ ଅତ୍ୟୁକ୍ତି ହେବ ନାହିଁ, ବ୍ରାଇବେରୀ କହିଲେ ଅତ୍ୟୁକ୍ତି ହେବ ନାହିଁ, ଏଇ କାମରେ ତାଙ୍କୁ ଲଗେଇଛି। ତେଣୁ ତା ବିରୁଦ୍ଧରେ ବିଭାଗୀୟ ଅଧିକାରୀମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଦ୍ୱିତୀୟରେ, ପ୍ରତ୍ୟେକ ନିର୍ବାଚନ ଭଳି ଏଥର ମଧ୍ୟ ବିଜୁ ଜନତା ଦଳ ବଳର ଅପବ୍ୟବହାର କରିବା ଆରମ୍ଭ କଲାଣି। ମୁଁ ମନେ ପକାଇ ଦିଏ ଯେ ଗତ ନିର୍ବାଚନରେ ଓଡ଼ିଶାରେ 18ଟି ରାଜନୈତିକ ହତ୍ୟା ହେଇଥିଲା। ତେଣୁ ହତ୍ୟା, ହିଂସା, ମାରପିଟର ଗଣତନ୍ତ୍ରରେ କୌଣସି ସ୍ଥାନ ନାହିଁ। ଯେଉଁ ମୁଖ୍ୟମନ୍ତ୍ରୀ ଅହିଂସାକୁ ସମ୍ବିଧାନର ମୁଖବନ୍ଧରେ ରଖିବା ପାଇଁକି ବଡ଼ ବଡ଼ କଥା କହିକି ମହାପୁରୁଷ ହେବା ପାଇଁକି ଚେଷ୍ଟା କରୁଛନ୍ତି, ତାଙ୍କ ନିଜ ଦଳର ଲୋକମାନେ ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କୁ ବିଭିନ୍ନ ଜାଗାରେ ମାରପିଟ କରିବା ଆରମ୍ଭ କରିଛନ୍ତି। ଉଦାହରଣ ସ୍ୱରୂପ, କେଉଁଝରର ବଡ଼ବିଲ ଠାରେ ଆମ କର୍ମୀ, ଶ୍ରୀରାମ ନଗରର କର୍ମୀ କିଶନ ସିଂ ଉପରେ ମରଣାନ୍ତକ ଅସ୍ତ୍ରରେ ଆକ୍ରମଣ କରିଛନ୍ତି ବିଜୁ ଜନତା ଦଳର ଈଶ୍ୱର ନାଇଡୁ, ବିଜୟ ସାହୁ ଏବଂ ଆଉ ଦୁଇ ଜଣ, ଯେଉଁମାନଙ୍କ ନାଁରେ ଏଫଆଇଆର୍ ହେଇଛି। ଏଫଆଇଆର୍ ପରେ ଏମାନଙ୍କୁ ଥାନାରେ ଅଟକ ମଧ୍ୟ ରଖାଯାଇଥିଲା। କିନ୍ତୁ ଦୁଃଖର ବିଷୟ ଯେ ସେମାନେ ବିଜୁ ଜନତା ଦଳର ବୋଲି ଜାଣିଲା ପରେ ତାଙ୍କୁ ପୋଲିସ ଛାଡ଼ି ଦେଇଛି। ଏଥିରୁ ଆପଣ ଜାଣିପାରୁଥିବେ କେଉଁଭଳି ଭାବରେ ପୋଲିସ ପ୍ରଶାସନ ବିଜୁ ଜନତା ଦଳର କର୍ମୀମାନଙ୍କର ମଧୁଚନ୍ଦ୍ରିକା, ଗୁଣ୍ଡାମାନଙ୍କର ମଧୁଚନ୍ଦ୍ରିକା ଚାଲିଛି। ଏଭଳି ପରିସ୍ଥିତିରେ ଅବାଧ ଆଉ ଭୟମୁକ୍ତ ନିର୍ବାଚନ ହେଲା ଭଳି ଆମକୁ ଲାଗୁନାହିଁ। ତୃତୀୟ ବିଷୟ, ଯେଉଁ କଥା ଆମେ ଲମ୍ବା ସମୟ ହେବ କହି ଆସିଛୁ ଯେ ସରକାରୀ କଳର ଅପବ୍ୟବହାର ନ ହେଉ। ଯେଉଁ ସରକାରୀ ଅଧିକାରୀମାନେ ବିଜୁ ଜନତା ଦଳ ପାଇଁକି ବିଭିନ୍ନ ସମୟରେ କାମ କରିଛନ୍ତି, ନିଜ ଗୃହ ଜିଲ୍ଲାରେ 3 ବର୍ଷରୁ ଉର୍ଦ୍ଧ୍ୱ ରହିଛନ୍ତି ବା ନିଜ ପୋଜିସନର ଅପବ୍ୟବହାର କରିଛନ୍ତି, ତାଙ୍କୁ ତୁରନ୍ତ ବଦଳି କରାଯାଉ। ସେଇ କ୍ରମରେ ଆଉ କିଛି ଅଧିକାରୀଙ୍କ ନାଁ ମଧ୍ୟ ଆଜି ଆମେ ଯୋଡ଼ୁଛୁ, ଯେଉଁମାନଙ୍କ ବିରୁଦ୍ଧରେ ସ୍ଥାନୀୟ ଲୋକ ହିଁ ଆମକୁ ସୂଚନା ଦେଇଛନ୍ତି। ଏଥିରେ ଭଦ୍ରକ, କଟକ ଏବଂ ଗଞ୍ଜାମ ଜିଲ୍ଲାର ଅନେକ ଅଧିକାରୀ ଅଛନ୍ତି। କଟକ ଜିଲ୍ଲାର ତହସିଲଦାର ମଧୁସୂଦନ ନାୟକ, ମାର୍କେଟିଂ ଟାଙ୍ଗି ବ୍ଲକ ମାର୍କେଟିଂ କମିଟିର organisation secretary Tushar Ranjan Sethi, OAS under secretary ଯିଏ ଆରଡିସିରେ ଅଛନ୍ତି 7 ବର୍ଷରୁ ଉର୍ଦ୍ଧ୍ୱ କଟକରେ, ସ୍ନେହରତ୍ନ ମହାନ୍ତି, ଆଠଗଡ଼ର ସବ୍ କଲେକ୍ଟର ପ୍ରଶାନ୍ତ ରାୟ, ଜଗତସିଂହପୁରର ଡେପୁଟି କଲେକ୍ଟର ପ୍ରକାଶ ରାଉଳ, ଏମିତି କଟକ ଜିଲ୍ଲାର କିଛି। ସେମିତି ଗଞ୍ଜାମ ଜିଲ୍ଲାର ବ୍ଲକ ଆସିଷ୍ଟାଣ୍ଟ ଇଞ୍ଜିନିୟର ବ୍ରହ୍ମପୁର ଲକ୍ଷ୍ମୀନାରାୟଣ ପଟ୍ଟନାୟକ, ଆସ୍କାର ବ୍ଲକ ଜେଇ ପ୍ରକାଶ ଚନ୍ଦ୍ର ଜେନା, ବେଲଗୁଣ୍ଠାର ଜେଇ ନିତ୍ୟାନନ୍ଦ ପାତ୍ର, ଶେରଗଡ଼ର ଜେଇ ସୁନୀତ କୁମାର ଦାସ, ବ୍ରହ୍ମପୁର ଜେଇ ଶଙ୍କର ନାରାୟଣ ସୁବୁଦ୍ଧି, ଭଞ୍ଜନଗର ଜେଇ ଶରତ କୁମାର ମଲ୍ଲ ଏବଂ ପୋଲସରା ଜେଇ ମିନତୀ ନାୟକ। ସେଭଳି ଭାବରେ ଭଦ୍ରକ ଜିଲ୍ଲାର ତେନ୍ତୁଳିଡିହି, ସୁନ୍ଦରପଦର, ସୁନ୍ଦରପୁର, ଚାନ୍ଦବାଲି ବ୍ଲକର ସୁନ୍ଦରପୁର ତେନ୍ତୁଳିଡିହି ପିଇଓ ରାଜେନ୍ଦ୍ର ପ୍ରସାଦ ଦାସ, ଚାନ୍ଦବାଲିର ପିଇଓ ଭାଟପଡ଼ା ନିରଞ୍ଜନ ଶଙ୍ଖୁଆ, କଣ୍ଡାଳ ପୋଖରୀ ପିଇଓ ରାଜକିଶୋର ଦାସ, ଚାନ୍ଦବାଲି ବ୍ଲକର ଆଉ ଜଣେ ଜେଇ ପ୍ରଭାତ ବେହେରା, ବିଶ୍ୱଜିତ ଦାସ, ଗୋବିନ୍ଦ ସାମଲ, ଜଡ଼ୁ ଟୁଡୁ, ଅମିୟ କୁମାର ପଲେଇ, ବ୍ଲକ ଲେବୁଲ ଫେଡେରେସନର ପ୍ରେସିଡେଣ୍ଟ ମାନସୀ ପାଢ଼ୀ, ବ୍ଲକ ପ୍ରୋଗ୍ରାମ ଅଫିସର ମହିଳା ମଣ୍ଡଳ ଏବଂ ମିଶନ ଶକ୍ତିର ଚାନ୍ଦବାଲି ବ୍ଲକର ଷ୍ଟାଲିନ ନାୟକ, ତୋଟାପଡ଼ା ପିଇଓ ଇଏ ବବ୍ରୁବାହନ ମଲ୍ଲିକ, କରଞ୍ଜମାଳ ପିଇଓ ଇଏ ବି ଚାନ୍ଦବାଲି ବ୍ଲକର ପୀୟୁଷ କାନ୍ତି ଦାସ, ଭାଟପଡ଼ା ପିଇଓ ସର୍ବେଶ୍ରୀ ପଟ୍ଟନାୟକ, ଜଳେଶ୍ୱରପୁରର ମୋଟର ପିଇଓ କମଳାକାନ୍ତ କର ଏବଂ ବ୍ରଜପୁର ଗୋପୀନାଥପୁରର ପିଓ ଧୀରେନ୍ଦ୍ର ନାୟକ। ଏଭଳି କିଛି ପିଇଓ ସରକାରୀ ଅଧିକାରୀମାନେ 3 ବର୍ଷରୁ ଉର୍ଦ୍ଧ୍ୱ ତାଙ୍କ ଜାଗାରେ ରହିଲେଣି। ଏମାନଙ୍କ ବିରୁଦ୍ଧରେ ଆଗରୁ ବିଜୁ ଜନତା ଦଳ ଲାଗି କାମ କରିବାର ନଜିର ମଧ୍ୟ ରହିଛି। ବିଭିନ୍ନ ଜାଗାରେ ତାଙ୍କ ନାଁରେ ଅଭିଯୋଗ ମଧ୍ୟ କରାହେଇଛି। ତେଣୁ ଆମେ ଏଇ ଲିଷ୍ଟ ଆଜି ଦେଇଛୁ ଇଲେକ୍ସନ କମିଶନକୁ, ତୁରନ୍ତ ତାଙ୍କର ତାଙ୍କ ନିଜ ସ୍ଥାନରୁ ବଦଳି କରାଯାଉ। ଯଦି ଗାଇଡ଼ଲାଇନ୍ ଅନୁସାରେ ସେମାନେ ଜିଲ୍ଲା ବାହାରକୁ ଯାଇପାରିବେନି, ତାହେଲେ ତାଙ୍କୁ ଜିଲ୍ଲା ଭିତରେ ଅନ୍ୟ ବ୍ଲକରେ ଦିଆଯାଉ, କିନ୍ତୁ ତାଙ୍କ ପୋଜିସନରୁ ତାଙ୍କୁ ବଦଳି କରାଯାଉ। ଆଉ ବାକି ରହିଲା SHG କଥା ଆଉ କେନ୍ଦୁଝରରେ ମାରପିଟର କଥା, ୟା ଉପରେ ମଧ୍ୟ ଇଲେକ୍ସନ କମିଶନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଆମର ଆଶା ଓ ବିଶ୍ୱାସ।